ହାତରେ ଫଳକ ଅଛି, କିନ୍ତୁ ଘର ନାହିଁ। 3 ବର୍ଷ ହେଲା ଏମିତି ଫଳକ ଧରି ଖୋଜି ବୁଲୁଛନ୍ତି ଘର। ହାତରେ ପିଏମ୍ଏୱାଇ ଫଳକ ଧରିଥିବା ଏହି ବ୍ୟକ୍ତି ହେଲେ ଗୁରୁଣ୍ଡିଆ ବ୍ଲକ ତୁରାମୁରା ଗାଁର ହରେକୃଷ୍ଣ ନାୟକ। ସେ ଆଜିକୁ 3 ବର୍ଷ ହେଲା ହାତରେ ଫଳକ ଧରି ପଞ୍ଚାୟତ ଅଫିସ, ବ୍ଲକ ଅଫିସ ସବୁଆଡ଼େ ଗଲେଣି। ମୋ ଘର କେଉଁଠି ଦେଖେଇ ଦିଅନ୍ତୁ, ମୁଁ ରହିବି ବୋଲି କହୁଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ତାଙ୍କ ନାଁରେ ଘର ମଞ୍ଜୁର ହୋଇଥିଲେ ବି ସେ ଘର ତିଆରି ଟଙ୍କା ପାଇନାହାନ୍ତି। ଫଳରେ ଏହି ଭଙ୍ଗା ଖପରା ମାଟି ଘରେ ସ୍ୱାମୀ ସ୍ତ୍ରୀ ଦୁଃଖେ କଷ୍ଟେ ଚଳୁଛନ୍ତି। ମାଟି କାନ୍ଥ ଫାଟିଗଲାଣି, ପାଣି ଗଳୁଛି, କେବେ ଯେ ଭୁଶୁଡ଼ି ପଡ଼ିବ ତାହା ବି କହିବନି।
ଆମ ଘରଟା ଆଗଲା ଯେନ୍ ଆଜ୍ଞା ପୁରୁଣା ସରପଞ୍ଚ ଥିନେ, ଏ କଥାଟା ଯେତେ ପ୍ଲେଟ୍ ଆଣିକିରି ଦେନେ ବୋଲେ ସେ ଆର ଦିନ ଆସିଗନେ, ଆସିନେ ସେ କହିନେ ଯେ ଆଉ ତମର ଘରଟା ମୁଇଁ ନେଇ ଏପରି କରିଛେ, ତମର ଘର ପାଇଲେ ହେଲା, ତମର ଟଙ୍କା ସବୁ ଅଛି, ତମର ଘର ପାଇଲେ ହେଲା। ହେଲେ ଏତକ ବର୍ଷ ତ ଗଲା, ହେଲେ ଆଉ ବର୍ଷେ 6 ମାସ ଯୋଉ ଆଉ ତମର ଘର ପାଇଲେ ହେଲା ବୋଇନେ। ଆଉ ସେଇ ଦିନଠୁ ଆଉ ଘର ନାହିଁ, କିଛି ନାହିଁ, ଆଉ ସେଇଟା ବୋଲି କହିଛନ୍ତି ଆମକୁ। ପଞ୍ଚାୟତରେ ପଇସା ପତ୍ର କାରବାର ଯୋଗୁଁ ସେ ଅନ୍ୟ ଲୋକେ ଘରଟା ଦେଇ ଦେଇଛନ୍। ହେଲେ ମୁଇଁ କହିଲି ଯେ ମୋର୍ ନାଁଟା ସିନା ଏକା ହେଲା, ହେଲେ ବାପର ନାଁଟା ଅଜାର ନାଁଟା ଏଟା ତ ସମାନ ହେଇପାରେନି, ତମେ କିନ୍ଦେକିରି ଦେଲ।
ଆମର ଘର ଆଇଥିଲା ଆଜ୍ଞା, ଆମର ଘର ଆସିଥିଲା ଯେ ଆମର ଘରଟାକେ ଆମର ଘର ନେଇ ଆଉ ଖାଲି ପ୍ଲେଟ୍ ଆଣିକି ଘରେ ଦେଇକିନା ଭାଗିଲେ। ହେଲେ ଆମର ତ ଘର ନେଇ, ଆଉ ପ୍ଲେଟ୍ଟା ଦେଇଛ, ଆମେ କାଣା କରମୁ ବୋଇଲୁ। ବୋଲେ ଆଉ ନାଇଁ, ତମର ତ ଘର ଆସି ସରିଛି ନା, ଆଉ ତମେ କାହିଁ ଘର ଦିଆଯିବା, ତମର ଆଉ ଘର ନେଇ ଆସେ ବୋଇଲେ ଆଉ ଦେଇକିନା ଭାଗିଲେ। ଘର ଭାଙ୍ଗି ଯାଇଛି, ଗଦ ଗଦ ଗଳୁଛି, ବର୍ଷା ହେଲେ ଆମେ ରହିପାରବାନି, ଆଉ କାନ୍ଦୁଛୁ ଦୁଇ ଜଣ ଯାକ ଘରେ ଘରେ ରହୁଛୁ, ଆଉ ବର୍ଷା ହଉଛି ବୋଲିକିରି। ଆଉ ହଁ, ପଲିଥିନ୍ ଟାଣିକିରି ରହୁଛୁ ବି, ଧସକି ଗଲାନି ଘର ଭିତରକ।
ସମାନ ଦୁଃଖ କାହାଣୀ ନରେନ୍ଦ୍ର ପଞ୍ଚାୟତ ବିସିପାଲି ଗାଁର ଫକୀର କିଷାନଙ୍କର। ୱେବସାଇଟ୍ରୁ ମିଳିଥିବା ତଥ୍ୟ କହୁଛି, ଫକୀର କିଷାନଙ୍କ ନାଁରେ 2019-20ରେ ଆବାସ ମଞ୍ଜୁର ହୋଇଥିଲା। 4ଟି କିସ୍ତିରେ 1,30,000 ଟଙ୍କା ଉଠାଯାଇଛି, କିନ୍ତୁ ଫକୀର ଆଜି ଯାଏ ଟଙ୍କା ପାଇନାହାନ୍ତି। ତାଙ୍କ ନାଁରେ ଆସିଥିବା ଟଙ୍କା ଆଉ କିଏ ଉଠାଇ ଦେଇଛି। ଫକୀର ଆବାସ ଘର ପାଇନଥିବାରୁ ସେ ଏନେଇ ଗୁରୁଣ୍ଡିଆ ବିଡିଓଙ୍କୁ ଦରଖାସ୍ତ ଲେଖିଛନ୍ତି। ତାଙ୍କ ଘର କାଗଜପତ୍ରରେ ସମ୍ପୂର୍ଣ୍ଣ ହୋଇ ବିଲ୍ ସରିଯାଇଥିଲେ ମଧ୍ୟ ସେ ଏଯାଏଁ ଟଙ୍କା କି ଘର ପାଇନଥିବା ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ନାଇଁ, ଏଇଟା ଆସିଥିଲା ଘରଟା ମୋର ଦେନେ ନାହିଁ, କିଛି ନାହିଁ, ଆଉ ବିକିକିରି ଖାଇଦେନେ, ଇଆଡ଼େ ସିଆଡ଼େ କରିକି ଖାଇ ଦେଇଛନ୍ତି। ଆଉ ଆସିକିରି ଯେତେବେଳେ ଫଟୋଟା ମାରି ଆଣେ, ଆଉ ମୋର ତ ଘର ନାହିଁ, ହେଇ ଖୋଜିନେ ନାହିଁ ପାଇନେ ବୋଲେ ଯେମିତି ଝୁପଡ଼ିଟା ବନେଇছে ସେଇଠି ମାରିଦିଅ ଚାଲ ବୋଇଲି। ଏଠି ତ ଗନେ ପଞ୍ଚାୟତଟା ଘେର କର, ତମ ନାଁର ଘର ସରିଯାଇଛି କହିଲେ।
ତମ ନାଁରେ ଘରଟା କିଏ ପାଇଲା?
ବିଷ କିଷାନ।
କୋଉଠିକାର?
ଏ ତୁରାମୁରା।
ସାର୍, ଘରଟା ଆମକୁ ପାଇନାହିଁ, ଆମେ ପାଇନାହିଁ। ଯେତେବେଳେ ପ୍ଲେଟ୍ ମାରି ଆସିଲେ, ତାରପରେ ଯାଇକିନା ଆମେ ଆଜ୍ଞା ଜାଣିଲୁ ଯେ ଘରଟା ଆମ ନାଁରେ ଥିଲା ବୋଲିକିନା। ତାରପରେ ଯେତେବେଳେ ବିଡ଼ିଓ ମ୍ୟାଡ଼ାମକୁ ଯାଇକିନା ସରପଞ୍ଚଟି କହିଲୁ, ତାପରେ ବିଡ଼ିଓ ମ୍ୟାଡ଼ାମ ଆସିଥିଲେ ଆଜ୍ଞା। ତାରପରେ ବୋଇଲେ ଯେ ସେମାନେ ଆମେ ଦେଖୁଛୁ କିଏ ଭିତରେ ଇନଭଲ୍ଭ ଅଛନ୍ତି ଯେ, ତାରପରେ ଆମେ ନହେଲେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବୁ ତାଙ୍କର ଉପରେ। ତାରପରେ ବି ଆଜ୍ଞା କିଛି ହେଲା ନାହିଁ। ସେ ଘର ନେଇକିନା ଆଜ୍ଞା ତୁରାମୁରାରେ ଦେଇଛନ୍ତି। ମାନେ ଗୋଟେ ଲୋକ 3-4 ଜଣଟା ଘର ପାଇବ, ଆଉ ମୋର ବାପା ପାଇକିନା ବି ନାହିଁ ଆଜ୍ଞା।
ଗରିବ ଲୋକଙ୍କୁ ଘର ମିଳୁନି, ଯଦି ବା ମଞ୍ଜୁର ହେଉଛି ଟଙ୍କା ମିଳୁନି। ତେବେ ଗୋଟିଏ ପରିବାର ଦୁଇ ଦୁଇ ଜଣଙ୍କୁ ଘର ମିଳୁଛି। ଏଇ ଘରକୁ ଦେଖନ୍ତୁ, ପୂର୍ବତନ ୱାର୍ଡ ମେମ୍ବରଙ୍କର ଏଇ ଗୋଟିଏ ପ୍ଲଟରେ ଶାଶୁ ବୋହୂ ଦୁଇ ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଛି। ନରେନ୍ଦ୍ର ପଞ୍ଚାୟତ ଏବଂ ପୁରା ଗୁରୁଣ୍ଡିଆ ବ୍ଲକରେ ଏମିତି ଶହ ଶହ ନଜିର ରହିଛି।
ନିହାତି ପାଇବା ଯୋଗ୍ୟ ଯାହାକୁ ଆଜ୍ଞା ତାକୁ ଘର ନ ଦେଇକି ଯିଏ ଗୋଟେ ଦୁଇଟା ଘର ପାଇଛି ସେ ତାକୁ ଘର ଦଉଛନ୍ତି, କିନ୍ତୁ ନିହାତି ଗରିବ ଲୋକ ଯିଏ ତାକୁ ଘର ଦଉନାହାନ୍ତି। ପୁରା ଦୁର୍ନୀତି ହଉଛି ଆଜ୍ଞା ଆମ ଏ ପଞ୍ଚାୟତରେ। ନିହାତି ପାଇବା ଲୋକ ନ ପାଇକି ଆଉ ଯେତେ ସବୁ ପାଇସାରିଛନ୍ତି ତାଙ୍କୁ ଘର ଦିଆଯାଉଛି। ଆମର ମଧ୍ୟ ଘର ଆଜ୍ଞା ଆସିଥିଲା, 2 ବର୍ଷ ହେଲା ଘର ନାଁଟା ଆସିଥିଲା, ଯେତେବେଳେ କାଟି ଦେଇଛନ୍ତି ଆଉ ଆମେ ଯାଇକି ପଞ୍ଚାୟତରେ କହିଲା ବେଳେ ତମ ଘର ଆସିନି କହୁଛନ୍ତି।
ଏମିତି ଗୋଟେ ହେଇଛି କି ଅନେକ?
ବହୁତ କିଛି ହେଇଛି ଆଜ୍ଞା, ବହୁତ ସମସ୍ତଙ୍କର ପୁରା।
ହିତାଧିକାରୀଙ୍କୁ କାହିଁକି ମିଳୁନି ଘର? ସେମାନଙ୍କ ଆବାସ ଅର୍ଥ କିଏ କରୁଛି ଆତ୍ମସାତ? ଗ୍ରାଉଣ୍ଡ ଜିରୋକୁ ଯାଇ କାହିଁକି ତଦନ୍ତ କରୁନାହାନ୍ତି ବିଡିଓ? ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ ଚିରଚାରିତ ଢଙ୍ଗରେ ତଦନ୍ତ କଥା କହିଛନ୍ତି।
ଆମେ ଇନକ୍ୱାରି କରିବୁ, ସେଟା 18-19 ନା 19-20ର ଘର, ତେଣୁ ଇନକ୍ୱାରି କରିକି ଦେଖିବାକୁ ପଡ଼ିବ ଆଉ ରେରିଂ ଅଫିସର ଆକ୍ସନ୍ ନେବାକୁ ପଡ଼ିବ।
ଗୋଟିଏ ପ୍ଲଟରେ ଶାଶୁ ପାଇଛି, ବୋହୂ ପାଇଛି।
ମୁଁ ଇନକ୍ୱାରି କରିନାହିଁ। ମୁଁ ଇନକ୍ୱାରି କରିକି ସେଟା ରିପୋର୍ଟ ଦେବି ଆଉ ଆକ୍ସନ୍ ନେବି।
କୋଉଠି ପଲିଥିନ୍ ତଳେ ଜୀବନ କଟିବାକୁ ପଡୁଛି ପରିବାରଙ୍କୁ ଧରି, କୋଉଠି ଭଙ୍ଗା ଦଦରା ଘରେ ପରିବାର ଜୀବନ କାଟୁଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫଳକ ଧରି ବୁଲୁଛନ୍ତି, ଆମ ଘର କୋଉଠି? ଅନ୍ୟପଟେ ଗୋଟିଏ ପ୍ଲଟରେ ପାଇଛନ୍ତି ଶାଶୁ ଆଉ ବୋହୂ। ଏମାନେ ଖୋଜୁଛନ୍ତି ଯେ ଆମ ଘର କୋଉଠି। ଏ ନେଇ ବିଡ଼ିଓ କହିଛନ୍ତି ତଦନ୍ତ କରି ପଦକ୍ଷେପ ନିଆଯିବ। ଏକ ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ହେଇଥିବା ଅଭିଯୋଗ ହେଉଛି। ଦେଖିବାକୁ ବାକି ରହିଲା ବିଡ଼ିଓ ମହୋଦୟ କେବେ ନେଉଛନ୍ତି ପଦକ୍ଷେପ ଆଉ ସେମାନଙ୍କୁ ଘର ମିଳିବ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।